ନମସ୍କାର, ଟପ୍ 5 ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସ୍କୁଲ ମିଶ୍ରଣ ପ୍ରସଙ୍ଗକୁ ନେଇ ପୁଣି ବିଧାନସଭା ହୁଲସ୍ଥୁଲ। ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ରାଜ୍ୟର ପ୍ରାଥମିକ ଶିକ୍ଷାର ଏକତ୍ରୀକରଣ ଏବଂ ସୁବ୍ୟବସ୍ଥୀକରଣ ନୀତି, ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ପ୍ରସଙ୍ଗରେ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। ଆଲୋଚନା ଆରମ୍ଭ କରି ସେ କହିଥିଲେ, ସ୍କୁଲକୁ ବନ୍ଦ କରାଯାଇ ନାହିଁ, ମିଶ୍ରଣ କରାଯାଇଛି। ଶିକ୍ଷାରୁ ବଞ୍ଚିତ ପାଇଁ ସରକାର ବ୍ୟବସ୍ଥା କରିନାହାନ୍ତି, ସମସ୍ତଙ୍କୁ ଶିକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଯଦି କାହାର କିଛି ଅଭିଯୋଗ ରହିଛି, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ଅଭିଯୋଗ କରିପାରିବେ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ଏପରି ହେଲେ ବହୁ ସ୍କୁଲ ବନ୍ଦ ହୋଇଯିବ। କେବଳ କୋରାପୁଟରେ ପ୍ରାୟ 800 ସ୍କୁଲ ବନ୍ଦ ହେବାର ଆଶଙ୍କା ସୃଷ୍ଟି ହୋଇଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, କେବିକେ ଏବଂ ଅନୁସୂଚିତ ଜାତି ବହୁଳ ଅଞ୍ଚଳରେ ଏହି ପ୍ରକ୍ରିୟାକୁ ଲାଗୁ କରାନଯାଉ। ସରକାର କାହାକୁ ବିଶ୍ୱାସକୁ ନେଇ ଏପରି ରେସନାଲାଇଜେସନ ବ୍ୟବସ୍ଥା କରିଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। 11,500 ସ୍କୁଲ ବନ୍ଦ ହେଲେ ଏହା ଆତ୍ମଘାତୀ ହେବ। ସେପଟେ ସ୍କୁଲ ମିଶ୍ରଣ ପ୍ରସଙ୍ଗରେ ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, ଏ ଚିନ୍ତାଧାରା କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଛି। 2017ରୁ ନୀତି ଆୟୋଗ ମିଶ୍ରଣ ପାଇଁ କହିଛି। ନୀତି ଆୟୋଗ ବାରମ୍ବାର ରାଜ୍ୟ ସରକାରଙ୍କୁ କହିଛନ୍ତି। ନୂତନ ଶିକ୍ଷାନୀତିରେ ଏ ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। ସ୍କୁଲ ମିଶ୍ରଣ ପାଇଁ ରାଜ୍ୟ ସରକାର ବିଭିନ୍ନ କମିଟି କରିଛନ୍ତି। ଅଭିଯୋଗ କଲେ ସମାଧାନର ରାସ୍ତା ବାହାର କରାଯାଉଛି। ବାଟରେ ଚାଲି ନ ଜାଣି ବାଟର ଦୋଷ ଦେଲା ଭଳି ବିରୋଧୀ ବ୍ୟବହାର କରୁଛନ୍ତି। ଉଦ୍ଦେଶ୍ୟମୂଳକ ଭାବେ କୌଣସି ସ୍କୁଲକୁ ବନ୍ଦ କରାଯାଉ ନାହିଁ।
ନା କଲେକ୍ଟର, ନା ବିଓ, ନା ଡିଓ, ନା କିଏ ଆମକୁ କନସଲ୍ଟ କରୁଛି। ଆମେ ଲୋକଙ୍କର ସମସ୍ୟାକୁ ଉତ୍ଥାପନ କରିବା ପାଇଁ ପ୍ରତିନିଧି ହେଇଛୁ। ଆମକୁ ତ ଗୋଟିଏ କଥାରେ ତ କାହିଁକି ଏ ବିଷୟରେ ଯୋଗାଯୋଗ କରାଯାଇନି। ତେଣୁ ନୀତି ଆୟୋଗ ଯାହା ପ୍ରବର୍ତ୍ତନ କଲେ, ତାକୁ ବାସ୍ତବ କ୍ଷେତ୍ରରେ ରୂପାୟନ କରିବା ପାଇଁ କେନ୍ଦ୍ର ସରକାରଙ୍କ ନୀତିକୁ ରାଜ୍ୟ ସରକାର ପ୍ରଣୟନ କରିବେ, କାର୍ଯ୍ୟାନ୍ୱୟନ କରିବେ, ଇମ୍ପ୍ଲିମେଣ୍ଟେସନ କରିବେ। ଇମ୍ପ୍ଲିମେଣ୍ଟେସନ ପାର୍ଟଟା ହେଉଛି ରାଜ୍ୟ ସରକାରଙ୍କର। ତେଣୁ ସିଏ ଅଠା ବୋଳି ଦେଇକି କେନ୍ଦ୍ର ସରକାରଙ୍କ ଉପରେ ଚାଲିଯିବାଟା ଇଏ ସମ୍ଭବ ନୁହେଁ। ଆମେ ଅନ୍ତତଃ ପକ୍ଷେ ବିଧାନସଭାରେ ସେଇଟା କରେଇଦେବୁନି।
ଯେଉଁ ସରକାରୀ ଦଳର ବନ୍ଧୁମାନେ ବାରମ୍ବାର ଚାହୁଁଥିଲେ ସ୍କୁଲ ଖୋଲିବା ପାଇଁ, ମୋର ଅନୁଭୂତି ହେଉଛି ଆଜି ସମସ୍ତଙ୍କୁ ଶୁଣିଲା ପରେ ସେମାନେ ଆଉ ସ୍କୁଲ ଖୋଲୁ ବୋଲିକି ଦାବି କରୁନାହାନ୍ତି। କେନ୍ଦ୍ର ସରକାରଙ୍କର ଶିକ୍ଷାନୀତି ଓଡ଼ିଶା ସରକାର ଗ୍ରହଣ କଲେ ନା ନାହିଁ ମୁଁ ଜାଣିନାହିଁ, ଏବଂ ଯଦି ଗ୍ରହଣ କରିଛନ୍ତି ଭୁଲ କରିଛନ୍ତି। ମୋ ମତରେ ଇଏ ସମ୍ବିଧାନ ବିରୋଧୀ ଏବଂ ଶିକ୍ଷାର ବିକାଶ ପାଇଁ ନୁହେଁ, ଏ ଶିକ୍ଷାର ବିନାଶ ପାଇଁ ଏବଂ ଅନ୍ତର୍ନିହିତ କିଛି ମନ୍ଦ ଉଦ୍ଦେଶ୍ୟ ରଖି ଏ ଶିକ୍ଷାନୀତି ପ୍ରଣୟନ କରାଯାଇଛି।
କାହିଁକିନା ଅନେକ ଜାଗାରେ ଗୋଟେ ଭ୍ରାନ୍ତି ସୃଷ୍ଟି ହେଉଛି ଯେ 14,000 ସ୍କୁଲ ବନ୍ଦ ହେଇଯାଉଛି। ପ୍ରକୃତରେ ତା ନୁହେଁ। ମନ୍ତ୍ରୀ ବି କହିଛନ୍ତି ଯେ ଯେଉଁ ପ୍ରଥମେ ଆମର ଯେଉଁ ଡାଟାବେସ୍ ଅଛି, ଯେଉଁ କମ୍ପ୍ୟୁଟର ବେସ୍ ଡାଟା ସିଷ୍ଟମ୍ ଓସେପାରେ, ସେ ଅନୁସାରେ 7,700 କେତେ ସ୍କୁଲ ଆକଳିତ କରାଯାଇଛି। କିନ୍ତୁ ତାକୁ ଫୋରମ୍ କରାଯାଇଛି ଯେ ଯେଉଁଟା ତଳୁ ରେକମେଣ୍ଡେସନ୍ ଆସୁଛି ବିଓ କି ସିଆର୍ସି ଏ ଲେବୁଲରୁ, ତାଙ୍କର ରେଡ୍ରେସାଲ ଫୋରମ୍ କଲେକ୍ଟରଙ୍କ ପାଖରେ କରାଯାଇଛି ଏବଂ ଜିଲ୍ଲା ଷ୍ଟେଟ୍ ଲେବୁଲରେ ମଧ୍ୟ ଗୋଟେ କମିଟି କରାଯାଇଛି ରେଡ୍ରେସାଲ। ତାକୁ ଆଉ ଥରେ ଆକଳନ କରାଯାଉ, କାହିଁକିନା ତାଙ୍କୁ ଲମ୍ବା ଟାଇମ୍ ଦିଆଯାଇଥିଲା ଯେ ସେମାନେ ସୁଯୋଗ ଯେ ଏନ୍ଓସିକୁ ପୁରା ଲମ୍ବା ଟାଇମ୍ 19 ଯାଏଁ ଦିଆଯାଇଥିଲା 3 ବର୍ଷ। ତେଣୁ ଆଭିମୁଖ୍ୟ ହେଉଛି ସକାରାତ୍ମକ ଯେ ଅଧିକା ପ୍ରାଥମିକ ବିଦ୍ୟାଳୟ କିଭଳି ଏକତ୍ରୀକରଣ ଦ୍ୱାରା ସୁଦୃଢ଼ୀକରଣ ହେବ ଆମର ବ୍ୟବସ୍ଥା। କିନ୍ତୁ ତା ଭିତରେ ଯେଉଁଠି ଏଇ ଯେଉଁ ରୂପାୟନ କରିବା ଦିଗରେ ଯେଉଁଠି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଉଛି, ତାକୁ ରେଡ୍ରେସାଲ ଫୋରମରେ ଆଡ୍ରେସ୍ କରାଯାଉ।
ପରବର୍ତ୍ତୀ ଖବରକୁ ଆସିବା। ଦେଶରେ ଦିନକରେ ଆଉ 45,209 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଆଖି ବୁଜିଛନ୍ତି ଆଉ 501 ସଂକ୍ରମିତ। ଏହାସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,32,227କୁ ବୃଦ୍ଧି ପାଇଥିବା ବେଳେ ମୋଟ ପଜିଟିଭ୍ ସଂଖ୍ୟା 90,95,806ରେ ପହଞ୍ଚିଛି। ଏଥିରୁ 85,21,617 ଜଣ ସୁସ୍ଥ ହୋଇସାରିଥିବା ବେଳେ 4,40,962 ଜଣ ଚିକିତ୍ସାଧୀନ ଅଛନ୍ତି। ଦିଲ୍ଲୀରୁ ଆଉ 5,879 ଆକ୍ରାନ୍ତ ବାହାରିଥିବା ବେଳେ 111 ପ୍ରାଣ ହରାଇଛନ୍ତି। ସେହିଭଳି କେରଳରୁ 5,500ରୁ ଅଧିକ, ପଶ୍ଚିମବଙ୍ଗରୁ 3,639 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶର ସବୁଠୁ ଅଧିକ ପଜିଟିଭ୍ ବାହାରୁଥିବା ଦିଲ୍ଲୀ ଏବଂ କେରଳରେ ସ୍ଥିତି ନିୟନ୍ତ୍ରଣକୁ ଆଣିବା ନେଇ ଫୋକସ୍ରେ ଥିବାବେଳେ ଏବେ ଉତ୍ତରପ୍ରଦେଶ, ପଞ୍ଜାବ ଏବଂ ହିମାଚଳରେ ବଢ଼ି ଚାଲିଥିବା ନୂଆ କେସ୍ ଏବଂ ମୃତ୍ୟୁ ସଂଖ୍ୟାକୁ ନେଇ ଚିନ୍ତା ବଢ଼ିଛି। ତେଣୁ ଏହାର ସଠିକ୍ ପରିଚାଳନା ପାଇଁ ଏ ତିନି ରାଜ୍ୟକୁ ଉଚ୍ଚସ୍ତରୀୟ ଟିମ୍ ପଠାଇଛନ୍ତି କେନ୍ଦ୍ର ସରକାର। ହିମାଚଳ ପ୍ରଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ମୁଣ୍ଡ ବ୍ୟଥା ବଢ଼ାଇଥିବା ବେଳେ ପଞ୍ଜାବରୁ ଦେଶରେ ସର୍ବାଧିକ ମୃତ୍ୟୁହାର ରେକର୍ଡ ହୋଇଛି।
ହିମାଚଳରୁ ଆଜି 915 ନୂଆ କେସ୍ ବାହାରିଥିବା ବେଳେ 18 ଜଣ ପ୍ରାଣ ହରାଇଛନ୍ତି। ଏହାସହ ହିମାଚଳରେ ମୋଟ ପଜିଟିଭ୍ ସଂଖ୍ୟା 33,700 ଏବଂ ମୃତ୍ୟୁ ସଂଖ୍ୟା 518କୁ ବୃଦ୍ଧି ପାଇଛି। ପଞ୍ଜାବରୁ ଦିନକରେ ଆଉ 672 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 23 ଜଣ ଆଖି ବୁଜିଛନ୍ତି। ଏହାସହ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 1,45,667 ଏବଂ ମୃତ୍ୟୁ ସଂଖ୍ୟା 4,595ରେ ପହଞ୍ଚିଛି। ସେଭଳି ଉତ୍ତରପ୍ରଦେଶରେ ପଜିଟିଭ୍ ସଂଖ୍ୟା ଲଗାତାର 2000ରୁ ଅଧିକ ରହୁଥିବା ବେଳେ 24 ଘଣ୍ଟାରେ 24 ଜଣ ଆଖି ବୁଜିଛନ୍ତି। ଏହାସହ ଉତ୍ତରପ୍ରଦେଶରେ ପଜିଟିଭ୍ ସଂଖ୍ୟା 5,24,000 ଏବଂ ମୃତ୍ୟୁ ସଂଖ୍ୟା 7,500 ଟପିସାରିଛି। ତେଣୁ ଏହି ରାଜ୍ୟଗୁଡ଼ିକୁ 3 ଜଣିଆ ଟିମ୍ ପଠାଯାଇଛି। ଏହି ଟିମ୍ ରାଜ୍ୟର ଅଧିକ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ରହି ଟେଷ୍ଟିଂ, ଟ୍ରେସିଂ ସହିତ ଏହାର ପରିଚାଳନା ନେଇ ଜିଲ୍ଲା ପ୍ରଶାସନକୁ ମାର୍ଗଦର୍ଶନ ଦେବେ। ପୂର୍ବରୁ କେନ୍ଦ୍ର ପକ୍ଷରୁ ହରିୟାଣା, ରାଜସ୍ଥାନ, ଗୁଜରାଟ, ମଣିପୁର ଏବଂ ଛତିଶଗଡ଼କୁ କୋଭିଡ ମ୍ୟାନେଜମେଣ୍ଟ ପାଇଁ ଏକ ଉଚ୍ଚସ୍ତରୀୟ ଟିମ୍ ପଠାଯାଇଥିଲା। ଏପଟେ ରାଜ୍ୟରୁ ଆଉ 638 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ହଜାରେ ତଳକୁ ଖସିଲା ପରେ ସର୍ବନିମ୍ନ। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧରୁ 373 ଏବଂ 265 ସ୍ଥାନୀୟ ସଂକ୍ରମିତ। ନୂଆ କେସ୍ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 70, ଜଗତସିଂହପୁରରୁ 50, ସୁନ୍ଦରଗଡ଼ରୁ 46 ବାହାରିଛନ୍ତି। 11ଟି ଜିଲ୍ଲାରୁ 10ରୁ କମ୍ ନୂଆ ପଜିଟିଭ୍ ବାହାରିଥିବା ବେଳେ ଗଜପତି ଜିଲ୍ଲାରୁ ଗୋଟିଏ ବି ନୂଆ କେସ୍ ବାହାରି ନାହିଁ। ଏହାସହ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 3,13,961କୁ ବୃଦ୍ଧି ପାଇଥିବା ବେଳେ ଏଥିରୁ 7,360 ଚିକିତ୍ସାଧୀନ ଅଛନ୍ତି। ସଂକ୍ରମଣ ଗ୍ରାଫ ତଳକୁ ଖସୁଥିବା ବେଳେ ମୃତ୍ୟୁ ସଂଖ୍ୟା 2 ଅଙ୍କ ତଳକୁ ଖସିବାର ନାଁ ନେଉନାହିଁ। ଦିନକରେ ଆଉ 15 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏଥିରୁ ସୁନ୍ଦରଗଡ଼ରୁ 4 ଜଣ ଥିବାବେଳେ ଖୋର୍ଦ୍ଧାରୁ 3 ଏବଂ କେନ୍ଦୁଝରରୁ 2 ଜଣ ଅଛନ୍ତି। ଏହାସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1640କୁ ବୃଦ୍ଧି ପାଇଛି। ମାସକରେ 400ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ତେବେ ରାଜ୍ୟର ବର୍ତ୍ତମାନ କରୋନା ସ୍ଥିତିକୁ କିଭଳି ଭାବରେ ଦେଖାଯାଇପାରେ ଏବଂ ଆଗାମୀ ଭବିଷ୍ୟତ ପାଇଁ କ'ଣ ଯୋଜନା କରାଯାଇପାରେ, ଏସବୁ ଭିତରେ ଆଜିକାର ସ୍ଥିତି ବା ଆଜିକାର ଅପଡେଟ୍ ବା ନିଶ୍ଚୟ ସମସ୍ତଙ୍କୁ ଗୋଟେ ପ୍ରକାର ଆଶ୍ୱସ୍ତି ଦେଉଥିବ। ବିସ୍ତୃତ ଭାବରେ ଆଲୋଚନା କରିବା। ଡକ୍ଟର ସନ୍ତୋଷ ମିଶ୍ର ଅଛନ୍ତି ବରିଷ୍ଠ ଚିକିତ୍ସକ ଆମ ସହିତ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଦେଖୁଛେ ଲଗାତାର ଭାବରେ ହଜାରେ ରହୁଥିଲା ସଂକ୍ରମଣ, କିନ୍ତୁ ଆଜି ସର୍ବନିମ୍ନ ସ୍ତରକୁ ଖସିଛି ପାଖାପାଖି 638। ନିଶ୍ଚୟ ଏହା ଗୋଟେ ଶୁଭ ସଂକେତ କୁହାଯାଇପାରେ ଏବଂ କରୋନା ଉପରେ ଆମେ ଧୀରେ ଧୀରେ କାବୁ ପାଉଛେ।
ନିଶ୍ଚିତ ଭାବରେ ବର୍ତ୍ତମାନ ତଳମୁହାଁ ହେଇଛି କରୋନା ଓଡ଼ିଶାରେ ଏବଂ ଏଇଟା ନିଶ୍ଚିତ ଆମ ପାଇଁ ସ୍ୱାଗତ ଯୋଗ୍ୟ। ଅନେକ ଜିଲ୍ଲା ଅଛି ଯୋଉ ଜିଲ୍ଲାରେ କି ଏକ ସଂଖ୍ୟାରେ ଅଛି, ଦୁଇ ସଂଖ୍ୟା ବି ହେଇପାରୁନି। କିନ୍ତୁ ଏମିତି ଜିଲ୍ଲା ଅଛି ଯାହାକି ଖୋର୍ଦ୍ଧା, ଯୋଉଠି ଏବେ ସୁଦ୍ଧା ଅଧିକ ଅଛି। ଆମେ ଯୋଉ ଆଶା କରୁଥିଲେ କମି କମି ଯିବ, ସେତିକି କମିନି। କିନ୍ତୁ ନିଶ୍ଚିତ ଭାବରେ ଓଡ଼ିଶାର କରୋନା ତଳମୁହାଁ, ଗ୍ରାଫ ତଳମୁହାଁ, ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଭଲ ଖବର। କିନ୍ତୁ
କିନ୍ତୁ ଡକ୍ଟର ମିଶ୍ର, ଆମେ ଦେଖୁଛେ କି ମୃତ୍ୟୁ ସଂଖ୍ୟାରେ ରୋକ ଲାଗିପାରୁନି। ମୃତ୍ୟୁ ସଂଖ୍ୟା ସ୍ୱାଭାବିକ ସେଇ 15, 16, 17 ପ୍ରତିଦିନ ଆସୁଛି।
ହଁ, ସେଇଟା ଗୋଟେ ଆମ ପାଇଁ ଚିନ୍ତାର କାରଣ। ଯେତେବେଳେ 2000 3000 ଆକ୍ରମିତ ହଉଥିଲେ ସେତେବେଳେ 15-20 ରହୁଥିଲା। ବର୍ତ୍ତମାନ ଆମର 1000 ତଳକୁ ରହୁଛନ୍ତି ସଂକ୍ରମିତ, କିନ୍ତୁ ମୃତ୍ୟୁ ସଂଖ୍ୟା ସେଇ 15-20 ରହୁଛି। ଏହା ଆମ ସମସ୍ତଙ୍କ ପାଇଁ ଆହୁରି ଏକ ଚିନ୍ତାଜନକ କାରଣ। କଣ ହେଇପାରେ, ଏ ବଢିବାର କାରଣ କଣ ହେଇପାରେ? ଦେଖନ୍ତୁ, ଅନେକ ଲୋକ ବର୍ତ୍ତମାନ ହୋମ କ୍ୱାରେଣ୍ଟାଇନରେ ରହୁଛନ୍ତି ଏବଂ ସେମାନେ ରୋଗକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଇଦର ସୋସିଆଲ ଆଉଟକାଷ୍ଟ ହବା ଭୟରେ ବା ଅନ୍ୟମାନେ ଜାଣିବା ଭୟରେ ବା ଲୋକଲଜ୍ଜା ଭୟରେ ସେମାନେ ଭାବୁଛନ୍ତି ଏଇଟା ଗୋଟେ ଏମିତି ରୋଗ, ଅନ୍ୟମାନେ ଜାଣିଲେ ବୋଧେ ଏଇଟା ଆମକୁ ଖରାପ ଭାବିବେ। ତେଣୁ ସେମାନେ ଲୁଚଉଛନ୍ତି, ଯାଉନାହାନ୍ତି। ଏବଂ ଯେତେବେଳେ ସେମାନେ ବେଶୀ ସିରିୟସ ହେଇଯାଉଛନ୍ତି ସେତେବେଳେ ସେମାନେ ହସ୍ପିଟାଲକୁ ଯାଉଛନ୍ତି, ଆଉ ସେତେବେଳେ କମ୍ପ୍ଲିକେସନ ଏତେ ହେଇଯାଉଛି ଯେ ତାଙ୍କୁ ଭଲ କରିବା କଷ୍ଟ ହଉଛି। ଏଇଟା ଗୋଟେ ପଏଣ୍ଟ। ସେଥିପାଇଁ ମୋର ଅନୁରୋଧ, ସମସ୍ତଙ୍କୁ ଅନୁରୋଧ, ଯେତେବେଳେ କୌଣସି ସଂକ୍ରମଣର ଆଶଙ୍କା ହଉଛି, କୌଣସି ଲକ୍ଷଣ ଦେଖାଯାଉଛି, ସେମାନେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଟେଷ୍ଟ କରାନ୍ତୁ।
ବିଲକୁଲ।
ଆଉ ଗୋଟେ ଜିନିଷ ହଉଛି, କିଛି କମ୍ପ୍ଲିକେସନ, କିଛି କମ୍ପ୍ଲିକେଟେଡ ରୋଗୀ ହଉଛନ୍ତି ଯାହାକୁ ଆମେ ସନ୍ତୋଷଜନକ ରୂପେ ଚିକିତ୍ସା କରିପାରୁନି। ତେଣୁକରି ବର୍ତ୍ତମାନ ସମୟରେ ଆମକୁ ଡେଥ୍ ରିଭ୍ୟୁ କରିବାକୁ ପଡିବ। ଆମର କଣ ପାଇଁ ଲୋକ ମରୁଛନ୍ତି, କାରଣ କଣ, ତାକୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା, ସେଥିପାଇଁ ଆମକୁ ଚିନ୍ତା କରିବାକୁ ହବ। ତେଣୁ ଆମକୁ ମୃତ୍ୟୁହାର କମେଇବାକୁ ପଡିବ। 15-20 ଯୋଉ ରହୁଛି ତାକୁ ଆହୁରି କମେଇବାକୁ ପଡିବ ଏବଂ ସେଥିପାଇଁ ଆମକୁ କିଛି ସୁଚିନ୍ତିତ ପରାମର୍ଶ ଦବାକୁ ପଡିବ।
ଡକ୍ଟର ମିଶ୍ର, ଅନ୍ୟପଟେ ଆମେ ଦେଖୁଛେ କେନ୍ଦ୍ରୀୟ ଟିମ୍ ଯାଉଛନ୍ତି ମାର୍ଗଦର୍ଶନ କରିବା ପାଇଁ ବା କିଭଳି ପରିଚାଳନା କରିବେ ସେ ସମ୍ପର୍କରେ ବିଭିନ୍ନ ରାଜ୍ୟ ସରକାରମାନଙ୍କୁ ପରାମର୍ଶ ଦେବା ପାଇଁ।
ଯେମିତି
ଏହି କ୍ରମରେ ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆଲୋଚନା କରିବା, ଆବଶ୍ୟକତା ରହୁଛି କି?
ଆପଣ ଦେଖନ୍ତୁ, ଓଡ଼ିଶାରେ କୋଭିଡ ବହୁତ ଭଲ ସ୍ଥିତିରେ ଅଛି। ଆମକୁ ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ହବ। ଯେତେବେଳେ ଆମ ପଡୋଶୀ ରାଜ୍ୟ ଦେଖନ୍ତୁ, ଆନ୍ଧ୍ର ଦେଖନ୍ତୁ, ତେଲେଙ୍ଗାନା ଦେଖନ୍ତୁ, ଆଉ ମହୀଶୂର ଦେଖନ୍ତୁ, ସବୁଆଡେ ମୃତ୍ୟୁ ସଂଖ୍ୟା ଆମଠାରୁ ଯଥେଷ୍ଟ ବେଶୀ।
ସଂକ୍ରମଣ ହାର ଆମଠୁ ଯଥେଷ୍ଟ ବେଶୀ। ତେଣୁ ଆମକୁ ଆହୁରି ସତର୍କତା ଅବଲମ୍ବନ କରିବାକୁ ପଡିବ। ବର୍ତ୍ତମାନ ଆଶା କରାଯାଉଛି ସେକେଣ୍ଡ ୱେଭ୍ ଆସିପାରେ, ଦ୍ୱିତୀୟ ଲହରୀ ଆସିପାରେ, ଯାହାକି ବର୍ତ୍ତମାନ ସୁଦ୍ଧା ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜୁରାଟ ଆସିଲାଣି, ସେଠି କର୍ଫ୍ୟୁ ଆରମ୍ଭ ହେଇଗଲାଣି। ତେଣୁ ଆମେ ଆଶା କରିବା ଓଡ଼ିଶାରେ ବି ଯେତେବେଳେ ଥଣ୍ଡା ବେଶୀ ପଡିବ, ଓଡ଼ିଶାରେ ବି ସେକେଣ୍ଡ ସଂକ୍ରମଣ ହେଇପାରେ। ତେଣୁ ଆମକୁ ଆହୁରି ସତର୍କତା ଅବଲମ୍ବନ କରିବାକୁ ପଡିବ। ଯୋଉ କେତେ ଜଣ ଲୋକ ସଦାବେଳେ କହୁଛନ୍ତି ମନ୍ଦିର କରନ୍ତୁ, ସ୍କୁଲ ଖୋଲନ୍ତୁ ଏବଂ ସବୁ କିଛି ଖୋଲି ଦିଅନ୍ତୁ, ତାକୁ ଆମକୁ ଆହୁରି ସତର୍କତା ଅବଲମ୍ବନ କରିବାକୁ ପଡିବ, କିଛି ଦିନ ଅପେକ୍ଷା କରିବାକୁ ପଡିବ। ଏବଂ ଏଇ ଯୋଉ ମୃତ୍ୟୁ ସଂଖ୍ୟା ଆମର ସବୁବେଳେ ସ୍ଥିର ରହୁଛି, କମୁନି, ସେଥିରେ ଲଗାମ ଲାଗୁନି, ତାକୁ କେମିତି କମିବାକୁ ପଡିବ, ସେଥିପାଇଁ ଗୋଟେ ହାଇ ଲେଭେଲ ଟିମ୍ କରାଯାଉ, ସେଥିପାଇଁ ଗୋଟେ ଟାସ୍କ ଫୋର୍ସ କରାଯାଉ ଏବଂ ଡେଥ୍ ଆନାଲାଇଜ କରାଯାଉ ଏବଂ ଡେଥ୍ ରିଭ୍ୟୁ କରାଯାଉ, କଣ ପାଇଁ କମ୍ପ୍ଲିକେସନ ହଉଛି, ସେ ସବୁ କମ୍ପ୍ଲିକେସନ କେମିତି ଆମେ ବନ୍ଦ କରିପାରିବା ଏବଂ ସମସ୍ତଙ୍କୁ ଠିକ ଟାଇମରେ ଟେଷ୍ଟ, ଟ୍ରାକିଂ ଆଉ ଟ୍ରିଟମେଣ୍ଟ, ଏଇ ତିନିଟା ଜିନିଷକୁ ଯଦି ଆମେ ଅନ୍ଦାଜ ରଖିବା, ତାହେଲେ ମୁଁ ଭାବୁଛି ଭବିଷ୍ୟତରେ ବି ଆମେ ସେକେଣ୍ଡ ୱେଭରୁ ନିଜକୁ ମୁକ୍ତ ରଖିପାରିବା। ଏବଂ ଓଡ଼ିଶା ନିଶ୍ଚିତ ଭାବେ ଭଲ ସ୍ଥିତିରେ ଅଛି ଏବଂ ଏଠି ମୁଁ ଭାବୁଛି ବର୍ତ୍ତମାନ ପଦକ୍ଷେପ ଆମର କେହି ବାହାରୁ ଆସିବା ଦରକାର ନାହିଁ, ଆଉ ସେଣ୍ଟ୍ରାଲ ଟିମ୍ ଆସିବା ଦରକାର ନାହିଁ। ଆମକୁ ଆହୁରି ସତର୍କତା ଅବଲମ୍ବନ କରିବାକୁ ପଡିବ।
ବିଲକୁଲ, ଏସବୁ ଭିତରେ ଆପଣ ଯାହା କହୁଛନ୍ତି କି ଆହୁରି ସତର୍କତା ଏବଂ ଆହୁରି ସଚେତନତା ଅବଲମ୍ବନ କରିବା ପାଇଁ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ। ବୟସ ଛୋଟ କାମ ବଡ଼ କୁହାଯାଏ। ଜଣେ ଜିନିୟସଙ୍କ ଝଲକ ପିଲାଦିନରୁ ହିଁ ଜଣାପଡ଼ିଥାଏ। ସେ ଯେକୌଣସି କ୍ଷେତ୍ରରେ ଜିନିୟସ୍ ହୋଇପାରନ୍ତି, ଖେଳରେ, ପଢ଼ାରେ, ଚିତ୍ରକଳାରେ ବା ଅନ୍ୟ କ୍ଷେତ୍ରରେ। ସେ ହୁଏତ ଆପଣଙ୍କ ଆଖପାଖରେ ଥାଇପାରନ୍ତି କିମ୍ବା ଦୂରରେ। ଯଦି କୌଣସି ଭାରତୀୟଙ୍କୁ ଆପଣ ଜାଣିଛନ୍ତି ଯିଏକି ଜିନିୟସ୍ ହୋଇଥିବେ ଏବଂ ଯିଏ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର, ଆଜି ହିଁ ରେଜିଷ୍ଟର କରନ୍ତୁ news18.com young genius ଅଥବା ଡାଉନଲୋଡ୍ କରନ୍ତୁ ବାଇଜୁ ଆପ୍ ଏବଂ ୟଙ୍ଗ ଜିନିୟସ୍ ସେକ୍ସନ ଭିଜିଟ୍ କରନ୍ତୁ। Byju young genius a News 18 initiative. ଏଠି ଏକ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। କରୋନା ସଂକ୍ରମଣ କାବୁ କରିବାକୁ ଧୀରେ ଧୀରେ ଫେରୁଛି ନାଇଟ୍ କର୍ଫ୍ୟୁ। ଗୁଜରାଟର ଅହମ୍ମଦାବାଦ, ମଧ୍ୟପ୍ରଦେଶର 8ଟି ସହର ପରେ ରାଜସ୍ଥାନର 8ଟି ଜିଲ୍ଲା ସଦର ମହକୁମାରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହେବ। ଆଜିଠୁ ରାତି 8ଟାରୁ ସକାଳ 6ଟା ଯାଏଁ ଅତ୍ୟାବଶ୍ୟକ ସେବା ଛାଡ଼ି ବନ୍ଦ ରହିବ ସମସ୍ତ ଦୋକାନ ବଜାର। ଗତରାତିରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଅଧ୍ୟକ୍ଷତାରେ ହୋଇଥିବା ଜରୁରୀ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନାଇଟ୍ କର୍ଫ୍ୟୁ ଲାଗୁ ହେବାକୁ ଥିବା 8ଟି ସହର ହେଲା ଜୟପୁର, ଯୋଧପୁର, ବିକାନେର, ଉଦୟପୁର, ଆଜମେର, କୋଟା, ଅଲବର ଏବଂ ଭିଲୱାଡ଼ା। ଏହି ସହରରୁ ଅଧିକାଂଶ ଆକ୍ରାନ୍ତ ବାହାରିବା ପରେ ଏହି କଟକଣା ଲଗାଯାଇଛି। ଏହାଛଡ଼ା ମାସ୍କ ନ ପିନ୍ଧିଲେ ଫାଇନ୍ 200ରୁ 500କୁ ବୃଦ୍ଧି କରାଯାଇଛି। ବିବାହ, ବ୍ରତ ଆଦି ସାମାଜିକ କାର୍ଯ୍ୟରେ 100ରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ। ତେବେ ଜରୁରୀ ସେବା ସହିତ IT company, bus stand, ରେଳ ଷ୍ଟେସନ ଏବଂ ଏୟାରପୋର୍ଟକୁ ଯିବା ଆସିବାକୁ ଥିବା ଯାତ୍ରୀଙ୍କୁ କର୍ଫ୍ୟୁରୁ ମୁକ୍ତ ରଖାଯିବ। ରାଜସ୍ଥାନରେ ଦିନକରେ 3000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 16 ଜଣ ପ୍ରାଣ ହରାଇଛନ୍ତି। ଏହାସହ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 2,40,000 ପାର ହୋଇଥିବା ବେଳେ 21,951 ଆକ୍ଟିଭ୍ କେସ୍ ରହିଛି। ସେଭଳି କରୋନା ମୃତ୍ୟୁ ସଂଖ୍ୟା 1456କୁ ବୃଦ୍ଧି ପାଇଛି। ତେବେ କର୍ଫ୍ୟୁ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ନ୍ୟୁଜ୍ 18 ପ୍ରତିନିଧି ରାକେଶ ଗୋସାଇ। राकेश, कर्फ्यू के लिए तैयारी क्या है और ये पाबंदी कब तक रहेगा?
विभू, ये पाबंदी तकरीबन तकरीबन 30 दिसंबर तक रहने वाली है और पूरे प्रदेश के 8 जिलों के अंदर, जो कि आपने अभी बताया कि कोटा, जयपुर, जोधपुर, बीकानेर, उदयपुर, अलवर, भीलवाड़ा और अजमेर, इन सभी जिलों के अंदर शाम 8 बजे से 6 बजे तक कर्फ्यू रहने वाला है। पूरे बाजार जो है वो 7 बजे बंद हो जाएंगे। हालांकि कोविड के टाइम में राजस्थान इस कर्फ्यू को झेल चुका है, लेकिन ये दोबारा से कर्फ्यू लगाने की नौबत इसलिए आई क्योंकि एकाएक संक्रमण फैलता जा रहा है, कोविड के पेशेंट बढ़ते जा रहे हैं, पॉजिटिव पेशेंट्स की संख्या दिनों दिन राजस्थान के अंदर एक बड़ा रूप धारण कर रही है। यही कारण है कि अब राजस्थान सरकार द्वारा कल एक अहम मीटिंग ली गई, जिसमें मुख्यमंत्री अशोक गहलोत की अध्यक्षता के अंदर एसीएस होम, मुख्य सचिव और डीजीपी राजस्थान बैठे और उनके द्वारा ये मीटिंग आयोजित की गई थी कि किस प्रकार से इस कोविड से लड़ा जा सकता है, इस कोविड की संख्या को किस प्रकार से कम किया जा सकता है, पॉजिटिव किस तरीके से कम हो सकते हैं। इसी को देखते हुए ये डिसीजन लिया गया कि अब रात्रि कर्फ्यू पूरे प्रदेश के 8 जिलों के अंदर लगाया जाएगा और अगर और कोई जिला पॉजिटिव की संख्या वहां पर बढ़ती है तो उन जिलों के अंदर भी लगाए जाने की तैयारी कुछ समय बाद में शुरू कर दी जाएगी। लेकिन बहरहाल अभी तक के लिए पूरे राजस्थान भर से ये बड़ी खबर है कि 8 जिलों के अंदर आज रात से कर्फ्यू लग जाएगा, यानी कि 8 बजे से लेकर सुबह 6 बजे तक कर्फ्यू रहेगा। पूरे बाजारों को 7 बजे बाजार बंद करने के निर्देश दिए गए हैं। Emergency services, railway, bus, airport ये सभी चालू रहेंगी। अस्पताल वगैरह, मेडिकल फैसिलिटीज सभी तरीके से चालू रहेंगी, लेकिन अनायास कोई व्यक्ति अगर बाहर फील्ड में घूमता दिखाई देता है तो तत्काल प्रभाव से उसके खिलाफ कानूनी कार्रवाई की जाएगी। वहीं मास्क को लेकर पहले 200 रुपए का था, लेकिन अब मास्क नहीं लगाने पर अगर कोई व्यक्ति मिलता है तो 500 रुपए का जुर्माना इसके लिए आदेश जारी कर दिए। इसके अलावा इन सभी 8 जिलों के अंदर सरकारी ऑफिसों के अंदर 75% स्टाफ की परमिशन दी गई है कि सिर्फ 75% स्टाफ ही अब इन जगहों पर आएगा। 25% स्टाफ वर्क फ्रॉम होम के तहत अपने घरों पर बैठकर काम करेगा। किसी भी प्रकार से सरकारी मशीनरी किसी प्रकार से प्रभावित ना हो, इसके कारण से 75% स्टाफ की स्वीकृति दी गई है।
ओके ओके राकेश, दूसरे तरफ बिजनेस एक्टिविटीज में इसका असर क्या रहेगा, नुकसान क्या हो सकता है?
देखिए, बिजनेस के लिहाज से राजस्थान वैसे ही बहुत इस दंश को बहुत गंभीरता बहन झेल चुका है, क्योंकि कोविड के टाइम से लेकर और अभी तक मौजूदा समय इस पूरे साल के अंदर बिजनेस काफी प्रभावित हुआ है राजस्थान, क्योंकि बिजनेस के लिहाज से हर कैटेगरी के अंदर अगर पर्यटन देखा जाए तो राजस्थान बड़ा रिच है पर्यटन के क्षेत्र के अंदर, लेकिन यहाँ पर एक भी विदेशी पर्यटक, एक भी विदेशी सैलानी अब तक नहीं आया और ना ही आने की उम्मीद आने वाले कुछ समय में दिखाई दे रही है। वहीं दूसरी ओर एक्सपोर्ट का एक बड़ा व्यापार, राजस्थान में बनने वाला कपड़ा विदेशों के अंदर सप्लाई हुआ करता था, लेकिन वो भी अब यहाँ पर नहीं दिख रहा। इसके अलावा नगीनों के काम, जयपुर के अंदर मूर्ति और नगीनों का काम बेहद वृहद रूप के अंदर किया जाता था। पूरे देश और विदेशों के अंदर यहाँ की मूर्तियां, यहाँ का मार्बल और यहाँ की ज्वेलरी जाया करती थी, लेकिन वो पूरा क्योंकि लॉकडाउन है और लॉकडाउन सभी इंटरनेशनल फ्लाइटें रद्द हैं, इसके कारण से वो सभी चीजें प्रॉपर तरीके से काम नहीं कर पा रही। व्यापारियों के अंदर खासा दुख है और दुख के साथ में आक्रोश भी है कि इस तरीके के समय में किसी भी प्रकार से राज्य स्तर की कोई भी सहायता उन्हें नहीं मिल पा रही है। दूसरी अहम बात कि आज से जो कोविड के तहत बढ़ रहे जिलों के अंदर जो कोविड बढ़ा है, इनके अंदर अगर सुरक्षा के लिहाज से अतिरिक्त जाब्ता हर जिले के अंदर लगाया गया है और किसी भी प्रकार से कोई कोताही बरतने पर तत्काल प्रभाव से कानूनी कार्रवाई के भी निर्देश राज्य सरकार द्वारा कल जारी कर दिए गए थे।
ओके, फिर से नाइट कर्फ्यू, आम आदमी का क्या कहना है?
देखिए, आम आदमी इस चीज को लेकर काफी भयभीत है कि अब फिर से नाइट कर्फ्यू लगेगा, क्योंकि एक बड़ा तबका, एक बड़ा वर्ग कह सकते हैं कि रात के समय अपना व्यापार किया करता था, जिसके अंदर ट्रेवल्स एजेंसी वाले ड्राइवर्स कह लीजिए या थड़ी ठेले वाले कह लीजिए या फिर शाम को मिठाइयों के शॉप्स ले लीजिए या शॉपिंग मॉल्स ले लीजिए, उन लोगों का व्यापार ही शाम को 7 बजे से शुरू हुआ करता था, क्योंकि आदमी दिन भर जॉब करता था और फिर शाम को शॉपिंग मॉल्स में या फिर अलग अलग शॉप्स के अंदर जाके शॉपिंग किया कर सकता था। इन व्यापारियों के अंदर खासा आक्रोश है, लेकिन वास्तव में राज्य सरकार की जिम्मेदारी है कि कोविड पेशेंट्स, कोविड को रोकना है तो इसके लिए सोशल डिस्टेंसिंग और मास्क का अनिवार्य है। लेकिन मौजूदा समय के अंदर पिछले कुछ समय में जो राजस्थान के अंदर नगर निगम के चुनाव हुए उसके दौरान देखा गया कि काफी सोशल डिस्टेंसिंग की पालना नहीं हुई। यही कारण है कि एकाएक मरीजों की संख्या बढ़ी है, कोरोना पेशेंट्स की संख्या बढ़ी है और कैजुअलिटीज का आंकड़ा भी बढ़ता दिखाई दे रहा है। यही कारण है कि राज्य सरकार द्वारा ये अहम मीटिंग ली गई और उस मीटिंग के तहत इस सभी चीजों पर खासे कड़े आदेश जारी किए गए, जो कि आज रात से प्रभावी हो जाएंगे। जी।
शुक्रिया राकेश। ଆପଣ ଶୁଣୁଥିଲେ ରାକେଶ ଗୋସାଇ, ନ୍ୟୁଜ୍ 18 ପ୍ରତିନିଧି, ଯିଏକି ରାଜସ୍ଥାନର ଅପଡେଟ୍ ଦେଉଥିଲେ। 8ଟି ସହରରେ କର୍ଫ୍ୟୁ ଲଗାଯାଇଛି ଏବଂ ବଢ଼ୁଥିବା ସଂକ୍ରମଣକୁ ଦେଖି ସରକାର ଏଇଭଳି ପଦକ୍ଷେପ ବା ଏଇଭଳି ନିଷ୍ପତ୍ତି ନେଇଛନ୍ତି। ଅନ୍ୟ ଖବରକୁ ଆସିବା। 14 ଦିନିଆ ବିଚାର ବିଭାଗୀୟ ହାଜତରେ କମେଡିଆନ ଭାରତୀ ସିଂ ଏବଂ ହର୍ଷ ଲିମ୍ବାଚିଆ। ଜେଲ୍ରେ ପହଞ୍ଚିବା ପରେ ଉଭୟଙ୍କ ପକ୍ଷରୁ ଜାମିନ ଆବେଦନ କରାଯାଇଛି। ଆସନ୍ତାକାଲି ଏହାର ଶୁଣାଣି ହେବ। ଡ୍ରଗ୍ସ ସେବନ ମାମଲାରେ ଗତକାଲି ଭାରତୀ ସିଂ ଏବଂ ଆଜି ହର୍ଷକୁ ଗିରଫ କରିଥିଲା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ଶନିବାର ସକାଳେ ଭାରତୀଙ୍କ ମୁମ୍ବାଇ ଅନ୍ଧେରି ବାସଭବନରେ ଏନ୍ସିବି ଅଧିକାରୀମାନେ ଚଢ଼ାଉ କରିଥିଲେ। ତାଙ୍କ ଘରୁ ଅଳ୍ପ ପରିମାଣର ଗଞ୍ଜେଇ ମିଳିଥିଲା। ଭାରତୀଙ୍କ ସହିତ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ମଧ୍ୟ ଏନ୍ସିବି ଅଧିକାରୀମାନେ ଉଠାଇ ନେଇ ପଚରା ଉଚରା କରିଥିଲେ। ପରେ ଉଭୟଙ୍କୁ ଗିରଫ କରାଯାଇଥିଲା। ସ୍ୱାମୀ ହର୍ଷଙ୍କ ସହିତ ଗଞ୍ଜେଇ ସେବନ କରୁଥିବା ସ୍ୱୀକାର କରିଛନ୍ତି ଭାରତୀ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ବିବାଦୀୟ ମୃତ୍ୟୁ ପରେ ବଲିଉଡରେ ଡ୍ରଗ୍ସ କାରବାର ଏବଂ ବ୍ୟବହାରର କିଛି ଛିଟା ଲାଗିଛି, ଯାହାର ତଦନ୍ତ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ କରୁଛି। ଚଳିତ ମାସ ପ୍ରଥମ ସପ୍ତାହରେ ଅଭିନେତା ଅର୍ଜୁନ ରାମପାଲ ଏବଂ ତାଙ୍କର ଗାର୍ଲଫ୍ରେଣ୍ଡ ଗାବ୍ରିଏଲଙ୍କୁ ମଧ୍ୟ ସମନ କରି ଜେରା କରିଥିଲେ ଏନ୍ସିବି ଅଧିକାରୀ।
ମେଗା ପାନୀୟ ପ୍ରକଳ୍ପ ବିରୋଧରେ ଆଜି ହେଉଛି ଜନସମାବେଶ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଭାରିଗଦା ନିକଟସ୍ଥ ଖରସ୍ରୋତା ନଦୀରେ ହେବାକୁ ଥିବା ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ବିବାଦ ଲାଗି ରହିଛି। ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ ହେବ। ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ପାଣି ଯୋଗାଇ ଦିଆଯିବ। ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ପାଣି ଯୋଗାଇ ଦେବାକୁ ଭାରିଗଦା ନିକଟରେ 868 କୋଟି ଟଙ୍କାର ବ୍ୟୟ ଅଟକଳରେ ମେଗା ପାନୀୟ ଜଳ ପ୍ରକଳ୍ପ କାମ ଆରମ୍ଭ କରାଯାଉଛି। ତେବେ ଏହି ପ୍ରକଳ୍ପକୁ ନେଇ ଆରମ୍ଭରୁ ସ୍ଥାନୀୟ ଅଞ୍ଚଳରେ ବିବାଦ ଦେଖାଦେଇଛି। ପ୍ରକଳ୍ପ କାମ ଆରମ୍ଭ ହେବା ଦିନଠାରୁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଏହାକୁ ବିରୋଧ କରି ଆସୁଛି। ପ୍ରକଳ୍ପ ହେଲେ ନଦୀର ଜଳସ୍ତର କମିବା ସହିତ ନଦୀ ଜଳ ଲୁଣା ହୋଇଯିବ। ଏହା ସହିତ ଚାଷବାସ ଉଜୁଡ଼ିବ, ମତ୍ସ୍ୟଜୀବୀମାନେ ଜୀବିକା ହରାଇବେ ବୋଲି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି କହିଛି। ସ୍କୁଲ ବନ୍ଦ ପ୍ରସଙ୍ଗକୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ସାର୍, ଆକ୍ଚୁଆଲି କେତେ ସ୍କୁଲ ମିଶ୍ରଣ ପାଇଁ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି?
କୌଣସି ସ୍କୁଲ ବନ୍ଦ କରିବା ସରକାରଙ୍କର ଉଦ୍ଦେଶ୍ୟ ନୁହଁ। ଶିକ୍ଷାର ଗୁଣାତ୍ମକ ଦିଗକୁ ଆଧାର କରି ସେଡ୍ୟୁଲ୍ ଏରିଆରେ ଯେଉଁ ଆଗରୁ ଥିଲା 25 ଯେଉଁ ସଂଖ୍ୟା ଥିଲା, ତାକୁ ଆଜି 15କୁ କରାଯାଇଛି। ଯେଉଁଗୁଡ଼ିକ ସେଡ୍ୟୁଲ୍ ଏରିଆରେ ଅଛି, ସେଠି 15 ପିଲା ଯେଉଁଠି ଯେଉଁ ସ୍କୁଲରେ ଥିବେ, ସେ ସ୍କୁଲ ଗୁଡ଼ିକର ବନ୍ଦ ପ୍ରକ୍ରିୟାକରଣ ଘଟଣା ଏକତ୍ରୀକରଣ ଜାରି ରହିବ। ଏବଂ ଆଉ ବାକି ହେଉଛି ଯେଉଁଟା 20, ଯେଉଁଗୁଡ଼ିକ ସେଡ୍ୟୁଲ୍ ଏରିଆ ବାଦ ଯେଉଁଗୁଡ଼ିକ 20 ପିଲା ସଂଖ୍ୟା ଯେଉଁଠି ଅଛି, ଯାହା ଆଗରୁ ଥିଲା, ସେଇ ପ୍ରକ୍ରିୟାକରଣ ଆରମ୍ଭ ହେବ। ଏବଂ ଯଦି କେଉଁଠି ପିଲା ସମସ୍ୟା ଥିବ ମାନ୍ୟବର ବିଧାୟକମାନଙ୍କର, ସେମାନେ ଜିଲ୍ଲାଠାରୁ ଆରମ୍ଭ କରିକିରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ମୋ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଗ୍ରିଭାନ୍ସ ଦେଇପାରିବେ। ଯଦି ସେହିପରି ଭାବରେ କିଛି ସମସ୍ୟା ଥିବ, ସେ ଗ୍ରିଭାନ୍ସ ଗୁଡ଼ିକ ମଧ୍ୟ ସମସ୍ତ ଗ୍ରିଭାନ୍ସକୁ ଆଡ୍ରେସ୍ କରାଯିବ।
କେତେ ସ୍କୁଲ ମିଶ୍ରଣ କରାଯିବ? କେତେ ସ୍କୁଲ?
ନାଇଁ, ଆଜି ଯାହା ନିଷ୍ପତ୍ତି ହେଲା, ଯେଉଁଟା ଗୃହରେ ଗ୍ରହଣ କରାଗଲା, ସେ ହେଉଛି ସିଡ୍ୟୁଲ୍ ଏରିଆରେ 15 ଏବଂ ନନ୍ ସିଡ୍ୟୁଲ୍ ଏରିଆ ବାକି ଯାହା ରହିଲା ସେଥିରେ 20 ପିଲା ସଂଖ୍ୟାକୁ ଆଧାର କରିକିରି ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଏକତ୍ରୀକରଣ କାର୍ଯ୍ୟ।
7772 ସାର୍ କଲେଜ।
ଟୋଟାଲି ଏବେ ବର୍ତ୍ତମାନ ଯେହେତୁ 15 କଥା ଆସିଲା, ବର୍ତ୍ତମାନ ଆଉ ସଂଖ୍ୟା କଥାଟାକୁ କହିବା ଠିକ୍ ହେବ ନାହିଁ। ଯେତେବେଳେ ଆଗରୁ ତ ସର୍ବମୋଟ 7772 ଥିଲା, ଆପଣ ଇନକ୍ଲୁଡ଼ିଂ 40, ଆପଣ ଜାଣିଛନ୍ତି 40ରୁ ଯେଉଁଟିକ କମ୍ ଅଛି ତା ଭିତରେ 20 ରହୁଥିଲା, 40 ରହୁଥିଲା, 25 ରହୁଥିଲା, ସବୁଗୁଡ଼ିକ 7772 ଘଟଣା ଥିଲା, ମୁଁ ଯେଉଁଟାକି ଆଗରୁ କହିଥିଲି। ଆଉ ଏବେ ଯେଉଁ ଯେହେତୁ ସିଡ୍ୟୁଲ୍ ଏରିଆରେ 15 ସଂଖ୍ୟା ପାଇଁ ଯେହେତୁ ଆଜି ବିଧାନସଭାରେ ଗ୍ରହଣ କରାଗଲା, ସେଥିପାଇଁ ବର୍ତ୍ତମାନ ସଂଖ୍ୟା କଥାଟାକୁ କହିବା ଠିକ୍ ହେବ ନାହିଁ। ନନ୍ ସିଡ୍ୟୁଲ୍ ଏରିଆରେ 20 ଏବଂ ସିଡ୍ୟୁଲ୍ ଏରିଆରେ 15 ସଂଖ୍ୟା ପାଇଁ ଯେଉଁଟା ଏକତ୍ରୀକରଣ ପ୍ରକ୍ରିୟା ଜାରି ରହିବ। ଏବଂ ଯଦି ୟା ବାଦେ ଯେଉଁଠି କିଛି ଗ୍ରିଭାନ୍ସ ଅଛି, ମାନ୍ୟବର ବିଧାୟକମାନଙ୍କର ଯଦି କିଛି ଗ୍ରିଭାନ୍ସ ଅଛି, କେଉଁଠି କେଉଁଠି ସମସ୍ୟା ହେଉଛି, ଆମର ଯେଉଁଗୁଡ଼ିକ ନ୍ୟାଚୁରାଲ ବ୍ୟାରିୟର ଯେଉଁଗୁଡ଼ିକ ଅଛି, ଆଗରୁ ଯେଉଁ ଗାଇଡ଼ଲାଇନ୍ ଥିଲା, ସମସ୍ତ ନ୍ୟାଚୁରାଲ ବ୍ୟାରିୟରକୁ ଘଟଣା ହେଉଛି ନିଶ୍ଚିନ୍ତ ଭାବରେ ଆଡ୍ରେସ୍ କରାହେବ। ଏବଂ ତା ସତ୍ତ୍ୱେ ଯଦି କେଉଁଠି କେଉଁଠି କିଛି ସମସ୍ୟା ଅଛି ମାନ୍ୟବର ବିଧାୟକମାନଙ୍କର, ସେମାନେ ତାଙ୍କର ଗ୍ରିଭାନ୍ସ ଜିଲ୍ଲା ସ୍ତରରେ ଏବଂ ସିଧାସଳଖ ମନ୍ତ୍ରୀଙ୍କ ପାଖରେ ମଧ୍ୟ ତାଙ୍କ ଗ୍ରିଭାନ୍ସ ଦେବା ପାଇଁ।
ସାର୍, 7000
7772 ଭିତରୁ ଆପଣ ଯୋଉ 1724 ଥିଲା 25 ତଳକୁ, ଆଉ ଯୋଉ 6048 ଥିଲା ତା 20 ତଳକୁ ନା 40 ତଳକୁ ସେଇଟା?
ସେଟା 20 ତଳକୁ ସେଇ ଯୋଉଟା ଥିଲା। ଏବେ ଯେହେତୁ ତାହା ସିଡ୍ୟୁଲ୍ ଏରିଆରେ 15 ତଳକୁ ଆସିଲା, ତେଣୁକରି ଏବେଠାରୁ ସେ ସଂଖ୍ୟା ମଧ୍ୟ ଘଟଣା ହେଉଛି କହିବା ଠିକ୍ ହେବ ନାହିଁ, କାହିଁକିନା ତାକୁ ତର୍ଜମା କରାଗଲେ କେତେ ତାର ସଂଖ୍ୟା ସଠିକ ସଂଖ୍ୟା ବାହାରୁଛି ତାପରେ ବାହାରିବ।
ସାର୍, 7000 7000 ଟିକେ କନଫ୍ୟୁଜ।
ଧନ୍ୟବାଦ।
କହିବା ଯେ ସିଡ୍ୟୁଲ ଏରିଆରେ 15 କମ୍ ଥିବା ଆଉ ନନ୍ ସିଡ୍ୟୁଲ ଏରିଆରେ
ରାଇଟ୍, ତାହା କୁ ଏକତ୍ରୀକରଣର ପ୍ରକ୍ରିୟା ଆରମ୍ଭ ହେବ ଏବଂ ତା ଭିତରେ ମଧ୍ୟ ନ୍ୟାଚୁରାଲ ବ୍ୟାରିୟର ଯେଉଁଗୁଡ଼ିକ ଅଛି, ଗାଇଡ଼ଲାଇନ୍ ଅଛି, ନ୍ୟାଚୁରାଲ ବ୍ୟାରିୟର ସମ୍ପର୍କରେ ଯାହା ଯାହା ଗାଇଡ଼ଲାଇନ୍ ଅଛି ତାକୁ ଘଟଣା ହେଉଛି ନିଶ୍ଚିନ୍ତ ଫଲୋ ହେବ, ଷ୍ଟ୍ରିକ୍ଟଲି ଫଲୋ କରାହେବ। ଏବଂ ତା ବାଦ ମଧ୍ୟ ମାନ୍ୟବର ବିଧାୟକମାନଙ୍କର ଯଦି କିଛି ଗ୍ରିଭାନ୍ସ ରହୁଛି, ତା ବାଦ ମଧ୍ୟ ମାନ୍ୟବର ବିଧାୟକମାନଙ୍କର ଯଦି କିଛି ଗ୍ରିଭାନ୍ସ ରହୁଛି, ସେମାନେ ଜିଲ୍ଲା ସ୍ତର ଠାରୁ ଆରମ୍ଭ କରି ମନ୍ତ୍ରୀଙ୍କୁ ମଧ୍ୟ ତାଙ୍କ
ବୁଲେଟିନରେ ସମୟ ସରିଛି। ଟପ୍ 5କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia, YouTube channel /news18odia। ନମସ୍କାର।